କଂଗ୍ରେସ ଫୋକସ୍ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବାଲେଶ୍ୱରର ରେମୁଣା ନିର୍ବାଚନ ମଣ୍ଡଳୀ ନରହରିପୁରଠାରେ ନିର୍ବାଚନୀ ସଭାରେ ଯୋଗଦେବେ। ସେହିପରି ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ଜଳେଶ୍ୱର ଏବଂ କୋରେଇରେ ରୋଡ୍ ଶୋ କରିବେ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମଧ୍ୟ ଜଗତସିଂହପୁରର ନାଉଗାଁରେ ଏକ ନିର୍ବାଚନୀ ସଭାରେ ଯୋଗଦେବେ। ସେପଟେ ଆଜି ଭଦ୍ରକରେ ବଲିଉଡ୍ ଷ୍ଟାର ରାଜ ବବ୍ବର ରୋଡ୍ ଶୋ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଛନ୍ତି ଭୋଟ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ପ୍ରଚାର ପାଇଁ ଓଡ଼ିଶା ଆସିବେ ମାଳ ମାଳ କେନ୍ଦ୍ରୀୟ କଂଗ୍ରେସ ନେତା। ଆସନ୍ତାକାଲି ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ନରହରିପୁରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ସଭାରେ ଯୋଗଦେବେ। ସେହିପରି ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ଜଳେଶ୍ୱର ଏବଂ କୋରେଇରେ ରୋଡ୍ ଶୋ କରିବେ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଜଗତସିଂହପୁରରେ ରୋଡ୍ ଶୋ କରିବା ସହିତ ଜଗତସିଂହପୁରର ନାଉଗାଁରେ ଏକ ନିର୍ବାଚନୀ ସଭାରେ ଯୋଗଦେବେ। 27ରେ ପାରାଦୀପର କୁଜଙ୍ଗରେ କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେବ ଏବଂ ଏନ୍ଏସ୍ୟୁଆଇ ନେତ୍ରୀ ରାଗିଣୀ ନାୟକ ରୋଡ୍ ଶୋ କରିବା ସହିତ ସାଧାରଣ ସଭାରେ ଯୋଗଦେବେ ବୋଲି ପିସିସି ପକ୍ଷରୁ କୁହାଯାଇଛି।
ଏଆଇସିସିର ଆଦରଣୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତାକାଲି ବାଲେଶ୍ୱରରେ ନରହରିପୁର ଫିଲ୍ଡରେ ରେମୁଣାଠାରେ, ସେଟା ରେମୁଣା ବିଧାନସଭା କ୍ଷେତ୍ର ଆସୁଛି, ସେଠି ଅପରାହ୍ନ 2ଟା 50 ମିନିଟରେ ସାଧାରଣ ସଭାରେ ହଜାର ହଜାର ସଂଖ୍ୟାର ସାଧାରଣ ଜନସାଧାରଣଙ୍କୁ ନିର୍ବାଚନୀ ପରିପ୍ରେକ୍ଷୀରେ ଅଭିଭାଷଣ ଦେବେ।
ସେପଟେ ଭଦ୍ରକରେ ଆଜି କଂଗ୍ରେସ ନେତା ତଥା ବଲିଉଡ୍ ଷ୍ଟାର ରାଜ ବବ୍ବର ନିର୍ବାଚନୀ ପ୍ରଚାର କରିଛନ୍ତି। ଭଦ୍ରକର ମହାବୀର ପଡ଼ିଆରେ କଂଗ୍ରେସର ଏକ ବିଶାଳ କର୍ମୀ ସମାବେଶରେ ଯୋଗଦେଇ ଦଳ ପାଇଁ ଭୋଟ ମାଗିଛନ୍ତି ରାଜ ବବ୍ବର। ଭଦ୍ରକର ପୁରୁଣା ବଜାର ଛକ, ଲାହାପଟି, ନଙ୍ଗା ମହଲା, ସନ୍ଥିଆ ଆଦି ସ୍ଥାନରେ ରୋଡ୍ ଶୋ କରିଛନ୍ତି ରାଜ ବବ୍ବର। ରାଜ ବବ୍ବରଙ୍କ ସହିତ ଭଦ୍ରକ ସାଂସଦ ପ୍ରାର୍ଥିନୀ ମଧୁସ୍ମିତା ସେଠୀ ଏବଂ ଭଦ୍ରକ ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ନଳିନୀ ମହାନ୍ତି ରୋଡ୍ ଶୋରେ ଭୋଟ ଭିକ୍ଷା କରିଛନ୍ତି।
यहाँ की जनता में, क्षेत्र में जोश है, उससे इस बार लग रहा है कि कांग्रेस पार्टी यहाँ पर बहुत दिनों के बाद में अच्छा करने वाली है। कांग्रेस पार्टी की विचारधारा के साथ आज सारा देश जो है चाहता है कि गरीब चाहता है, मजदूर चाहता है, किसान चाहता है, नौजवान बेरोजगार चाहता है कि कांग्रेस पार्टी की सरकार आए।
ରାଜ୍ୟରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଥିବା ବେଳେ କଂଗ୍ରେସ ଚତୁର୍ଥ ପର୍ଯ୍ୟାୟ ପାଇଁ କେନ୍ଦ୍ରୀୟ ନେତାଙ୍କୁ ଓଡ଼ିଶା ଆଣି ପ୍ରଚାର କରି ମାଇଲେଜ ନେବାକୁ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ଚିନ୍ମୟ ମାଝୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।